ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଆସ।
ମୁଁ ପଳେଇବି।
ଇଏ ପଳେଇବ। ଆଉ ମମି ତ ପଳେଇଛନ୍ତି ଅଫିସକୁ। ବର୍ତ୍ତମାନ ପୂଜା ପାଠ କରି ଚାଲିଛି, ସୌରଭ କରୁଛି ପୂଜା ପାଠ। ମୋର ଏବେ ଗାଧୁଆ ପାଧୁଆ ସରିନି। ମୁଁ କହିଲି ମମିଙ୍କୁ ଛାଡ଼ିଦେବି, ବଟ୍ ରାଗିକି ପଳେଇଲେ ମମି। ତାଙ୍କ ଦେହ ଭଲ ଲାଗୁନି, ତାଙ୍କର ବହୁତ ଫିଭର ହେଇଯାଇଛି। ହେଲେ ବି ଆଙ୍କେ ଘଣ୍ଟେ ବେଳକୁ ପଳେଇବେ ଏମାନେ ସବୁ, ଘଣ୍ଟେ ବେଳୁ ନା। ମମିଙ୍କର ଦେହ ଭଲ ନାହିଁ, ହେଲେ ବି ତାଙ୍କେ ପଳେଇଛନ୍ତି ଅଫିସକୁ ଏକଲା। ମୁଁ ତାଙ୍କୁ କହିଲି ମୁଁ ନେଇଯିବି, ନାଇଁ କଲେ। ତାଙ୍କେ କହିଲେ ଫାଷ୍ଟ ମୋତେ ଛାଡ଼ିଦେ ନେଇକି, ମୁଁ ଟିକେ ଶୋଇପଡ଼ୁଥିଲି ମାତ୍ର। ମୁଁ ଛାଡ଼ିବାକୁ କହିଲା ବେଳେ ମନା କଲେ ତାଙ୍କେ। ଆଜି ଷଠି ଓଷା ନା, ସେଥିପାଇଁ ପୂଜା କରୁଛି ସୌରଭ। ଷଠି ଓଷା ବାଡ଼େଇବାର ଅଛି ସେଇଥିରେ, ସେଇ ଡାଳରେ ବାଡ଼ା ହବ। ସୌରଭ, ତତେ ବି ବାଡ଼ା ହବ, ମତେ ବି ବାଡ଼ା ହବ, ଆଉ ବି ବାଡ଼ା ହବ। ଷଠି ଓଷା ଆଜି। ଶୁଣି ଓଇ ଶୁଣୁନୁ କି ମାଡ଼ ହବ ଏବେ ଗଛରେ। ଛଥର ଛଥର ନା କେଥର ମାଡ଼ ହବ, ଧୁପ୍ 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 ଧୁପ୍। ହେଇଥିରେ ସତରେ ବାଡ଼ା ହବ।
ଦେଖିବ କାହିଁକି?
ହଁ, ଏଇ ମା, ଏଇ ମତେ ବାଡ଼ଉଛି। ଆଜି ପଳଉ ବୋଲି ତତେ ବାଡ଼ଉନି ମୁଁ ଯେ। ଆଜି ପଳଉ 3ଟା ବେଳକୁ। ଆଉ ଥରେ କେବେ ଆସୁ କେଜାଣି, ଆର ବର୍ଷ ହବ ପରା। କେତେ ମସ୍ତ ଫୁଲେଇ କାଢୁଛି। ଏ ତୁ ଖାଲି ଦେହରେ ରହ ନା, ମାଡ଼ ଖାଇଲେ ରେଡି ହେଇଯିବ।
ବେଶୀ ଜୋରେ ବାଡ଼େଇବୁନି।
ବେଶୀ ଜୋରେ ମା, କି ମାଡ଼ ହବ ଏବେ ସୌରଭ ସୋନିକୁ। ବାह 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 ବାହ ବାହ! ଯେତିକି ରାଗ ଅଛି ସୁଝ। ଚ ଆ, ଉ। କି ମାଡ଼!
ମୁଁ ଖାଲି।
ଅ ସୋନି କହିଲି କାଟିବ, ଇଏ ତ ଖାଲି ଦେହରେ ବଇଛି ଆହୁରି।
କୋଶଳା ଶାଗ ଗଛ।
ସିଏ ମୁଣ୍ଡିଆ ମାରି ଏତେ ଜଣ କଣ ବାଡ଼େଇଲ?
ଲାଷ୍ଟ ପୁରା ସ୍ଲୋ ମାରିଲା।
ତାକୁ ଜୋର ମାରା ହେଲା। କମ୍ପ୍ଲେନ ଏଇଟା ନନାଙ୍କୁ କମ୍ପ୍ଲେନ କର। ଆରେ ବାବାଙ୍କୁ କମ୍ପ୍ଲେନ କରିବୁ।
ହଁ।
ବୋଉ ବାଡ଼େଇଲା ବୋଲି। ଏ ସେଥିରେ କଣ ଥିଲା ରେ? କଣ୍ଟା ଲାଗିଯାଇଥିଲା ନା କଣ? କୁଣ୍ଡେଇ ହେଲା ପୁରା, ରିଆକ୍ସନ ହେଇଗଲା ପୁରା, ବଡି ପୁରା ରିଆକ୍ସନ ହେଇଗଲା ରେ, ରିବି ରିବି ହେଇଗଲା। କାଇଁ କାଇଁ ଏପଟେ ହେଡ଼ି ରିବି ରିବି ହେଇକି ପୁରା ରେଡ୍ ରେଡ୍ ହେଇଯାଇଛି ନ, ପୁରା ଫଳି ଯାଇଛି। ସେ ଉପର ଆଡ଼େ ବି ଫଳି ଯାଇଛି।
ଚତ ଲାଗିଗଲା ଲୋ।
ଥଣ୍ଡା ହେଇଯିବ, ମତେ ଜ୍ୱର ହେଇଛି, ତତେ ଜ୍ୱର ହେଇଯିବ। ପିନ୍ଧି ପିନା ପିନା ପିନା, ଥଣ୍ଡା ପାଣି ଯାକ, ଥଣ୍ଡା ପାଣି ଯାକ। ଆଜି ପଳେଇବୁ ସେଇଠି ଗଲେ ଥଣ୍ଡା ଜ୍ୱର ହେଲେ କେମିତି ବୁଝିବ, କିଏ ବୁଝିବ? ଆରେ ଆରେ, ଦେଖ ଦେଖ। ହଁ, ଥଣ୍ଡା ପାଣି ପିଉଛି, ପୁରା ଥଣ୍ଡା ପାଣି। ବାବାଙ୍କୁ କହୁଛି ର, ମଉସାଙ୍କୁ କହୁଛି। କହିବି ନା, କହିବି ନା ନାଇଁ, କହିବି ନା? ଡରୁରା କହିବି ମୁଁ, ର କହୁଛି ଯାଇକି। ହଁ, ଦେଖ ଦେଖିଲୁ, ମାଡ଼ ଖାଇବୁ ଯେ। ଦେଖିଲୁ, ଗାଳି ଶୁଣିଲୁ। ମୁଁ କହୁଥିଲି ଗାଳି ଶୁଣିବୁ ବୋଲି। ଥଣ୍ଡା ଏ ମା, ଏଇଟା ସୋନିର ବ୍ୟାଗ୍, ସୋନିର ବ୍ୟାଗ୍, ସୋନିର ବ୍ୟାଗ୍। କଣ କଣ ଅଛି ଦେଖିବାକୁ ପଡ଼ିବ। ଦେଖିବା କେତେ ଟଙ୍କା ଅଛି, କେତେ ଟଙ୍କା ଅଛି। ମନି ପର୍ସ ହାତରେ ଲାଗିଯାଇଛି। ଦେଖିବା ମୋ ଭଉଣୀର ପର୍ସରେ। ଦ ଦ ଦ ଦ, ଏଟା କଣ କଣ ଅଛି? ନେଲ୍ ପଲିସ୍, ଲିପଷ୍ଟିକ୍, 20 ଟଙ୍କା। ଏ ମା, ଆହୁରି 20 ଟଙ୍କା। ଆଉ ସିକ୍ରେଟ୍ ପର୍ସ ଇଏ ନାହିଁ, ସିକ୍ରେଟ୍ ଚାବି ମାନେ ଚେନ୍, ସିକ୍ରେଟ୍ ଚେନ୍।
ସିଗରେଟ ଚେନ୍।
ହୁଁ, କୋଉଠି? ଏଇଥିରେ କଣ ଅଛି? ହଁ, ଏଇଥିରେ ଆଉ ବାକି ପଇସା ଅଛି, ନେଇଗଲାନି। ଏଡ଼ିକିଟେ ଏଡ଼ିକିଟେ ବ୍ୟାଗଟେ, ଏଥିରେ ବହି ଆଣିଛି, ମାତ୍ର ବହି କହିପାରିଲେ କାଢିନି। ମାତ୍ର ବାକି ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ଅଛି। ଧରିକି ଏଇଠୁ ଯାଉଛି। ଏ ମା, ହଁ, ଆଉ ଆଜି ମାଡ଼ ଖାଇବା ବାଡ଼ା ବାଡ଼ି ହେଇଥିବା, କାଲି ପଳଉ। ଆଉ କାଲି ନଥୁ ଆମ, ଆଜି ପଳଉ ତୁ, ଆଜି ନଥିବୁ। ଆଉ ଏବେ ରାତିକି କାଟୁଛି, କାଟୁଛି, ହଁ କାଟୁଛି। ଚା ଖାଇବା ଚାଲ, ମିଶିକି ସମସ୍ତେ ବସିକି ଖାଇବା, ତାପରେ ବୁଲିବାକୁ ଯିବା ହେଲା। ଟିଙ୍ଗିରି ଆଇଲୁ ଆଇଲୁ, ଶୁଣିଲୁ ଶୁଣୁନୁ, ଯୋଉ ଅଛି ଏଇଟା, ଏଇଠି ଏଇଟା କୁଆଡ଼େ ଗଲା? ଏଇଠି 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 ଏଇଟା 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 ଏଇଟା। ହଁ, ଘାଗରା ଚୋଲି ହାତରେ ପିନ୍ଧିବୁ। କିଏ ଦେଇଛନ୍ତି? ହଁ, ଏଇଟା ଗୋଟେ କଣ ଅଛି? ସେଟା କଣ ଅଛି? କାଇଁ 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 ଦେ ଦେଖଉନୁ, ଦେଖା ଦେଖା। ହଁ, ଆଚ୍ଛା, ହଁ, ମୁଁ ଗାଧେଇକି ଆସିଲି ପରା। ହଁ, ମୁଁ ଗାଧେଇକି ଆସିଲି। ଏ ଚାଲାକି ପଳେଇବ ଏଇଠୁ। ଦେଖା ସେଟା କଣ?
ଦେଖେଇ ଦେ, କ'ଣ ଅଛି ଦେଖିବା।
ଦୂରା।
ହଁ, ମୁଁ ଦୂରରେ ଅଛି, ଦେଖାଉଛି। ଓ ବାପରେ, ଚକୋଲେଟ ଯାକ।
ଜାଣି ଲୁଚେଇ ରଖିଲେ।
ତୁ ଆମ ହାତରେ କେମିତି କଥା ହବୁ ତାହେଲେ? ଆଉ ତୋ ପାଖରେ ତ ଇଏ ନାହିଁ, ସ୍କ୍ରିନ୍ ଟଚ୍ ମୋବାଇଲ ନାହିଁ। ହଁ, ଭିଡ଼ିଓ କଲିଂ ଆମେ କେମିତି କଥା ହବା? ଆଉ ଖାଲି କଲ୍ରେ କଥା ହବା। କେତେ ଦୁଃଖର କଥା। ଦେଖେ, ଆଜି ମିଶି ଖାଇବ କେତେ, ଆଉ ଥରେ କେତେବେଳେ ଆସିବୁ ଗ୍ୟାରେଣ୍ଟି ନାହିଁ ନା। ହଁ, ମୋବାଇଲ ଲାଗନ୍ତନି ଖାଇଲା ଟାଇମରେ। ହଉ, ଗାଇବୁନି ତ ଗୀତ? ହଁ, ଗୀତ ନାଇଁ, ତାକୁ ଆଉ ଇଚ୍ଛା ନାହିଁ, ଆଜି ପଳେଇବ ତ। ଆଉ ଥରେ କେବେ ଲୁଡୋ ଖେଳିବ, ଆମ ହାତରେ କିଛି ଗ୍ୟାରେଣ୍ଟି ନାହିଁ। ଆଜି ଖେଳିବ କେତେ ଲାଷ୍ଟ ଟାଇମ୍। ଆମେ ଯାଇକି ଆସୁଛୁ ହେଲା, ତମ ବାବାଙ୍କର ମୋର ଯାଇକି ଆସୁଛୁ, ମାର୍କେଟିଂ କରିକି ଆସୁ ହେଲା। ପାଇଆଣି। କାଲି ଏଇଠିକି ଆସିଥିଲୁ, 15 ଫୁଟ ଉଚ୍ଚରେ ଗୋଟେ ଗଣେଶ ମୂର୍ତ୍ତି ହେଇଛି ଦେଖିବା ପାଇଁ। ହଁ, ପୂଜା ପାଠ କରୁଛି, କର୍ତ୍ତା ହେଇଛି ଆଉ ପୁରା ସଂଗଠନ ତାଙ୍କର ବନିଛନ୍ତି, ସେଠି ବସୁଛନ୍ତି ସବୁ ଆଉ ଗଣେଶ ପୂଜା ପାଇଁ। ଆଉ କରୁଛି କଣ ଏବେ ରୋଷେଇ ହବ?
ତରକାରୀ ବସେଇଲି, ରଜନା ଆଳୁ ତରକାରୀ। ସେ ରଜନା କାଲିଠୁ ରହିଛି ଯେ।
ଏଇଟା ଦହି ପଣା ନାଇଁ, ଲସି ଲାଗୁଛି। ଲସି ନାଇଁ, ବଢିଆ ଲାଗୁଛି ଲସିଟା, ବଢିଆ ଅଛି। ନାଇଁ ନାଇଁ, ବଢିଆ ଅଛି ଲସିଟା। ନାଇଁ ନାଇଁ, କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ନାଇଁ ନାଇଁ, କିଛି ଦରକାର ନାହିଁ, ପେଟ ଖରାପ ହେଇଯିବ। ଓ, ତୋ ପାଇଁ ଆସିଛି ଏଇଟା ପମ୍ପ ଦେବା ପାଇଁ ସାଇକେଲରେ। ଆଜି ପଳେଇବ, ସବୁ ରେଡି ତ ହେଇସାରିଲାଣି, ଏବେ ପଳେଇବେ, ଆଉ 5 ମିନିଟ୍ ଭିତରେ ବାହାରି ପଡ଼ିବେ। ନାଇଁ ନାଇଁ ନାଇଁ, ଆଇଁଷ କରିଦେବ, ସେ ଚାରିଆଡ଼େ ମୁଣ୍ଡ ଫୁଣ୍ଡ ସବୁଆଡ଼େ ପକେଇଦବ। ଏଇଠି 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 ଗଛ ପାଖ, ଗଛ ପାଖ। ନନ୍ଦୁ ମାଛ ହେଇଥିଲି କ'ଣ? ନନ୍ଦୁ କହୁଛି ପାଣ୍ଡୁ ପୁରା ନା ବୋଲି ଅଛି। ଏପଟ ଏପଟ ସାଇଡ୍, ଏପଟ ସାଇଡ୍, ଏପଟ ସାଇଡ୍ ଆସ। ତାଙ୍କେ ବାହାରି ପଡ଼ିଲେନି, ଜଲ୍ଦି ଆ। ଏ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ବି ପାଇଲା ତୋ ପାଇଁ। ସବୁ ଇଏ ଧରି ପଳେଇବ, ଆଉ କ'ଣ ଦରକାର ଆଉ? ଏ ସବୁ ଇଏ ଧରି ପଳେଇବ। ହଁ, ଆଉ କ'ଣ ଦରକାର ଆଉ? ଚାଲ, ରେଡି ହେଲାଣି, ଶଶୁର ଘର ଯାଉଛି ତମ ଶୁଆ ରଖିବା ପାଇଁ। ବଢିଆ ବଢିଆ, ପୁରା ଆଉ ଭଲ ଲାଗୁନି ଆଉ କିଛି କରିବା ପାଇଁ। ତାକୁ ଭମିଟିଂ ପାଇଁ ବଟିକା ଫଟିକା ଅଛି ନା ନାଇଁ, ବାନ୍ତି ପାଇଁ? ଚାଲ ଆସେ, ବାଏ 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 ବାଏ। ଆଉ ଥରେ କେବେ ଆସିବୁ? ଆଉ ଥରେ କେବେ ଆସିବୁ? ଆଉ ଥରେ କେବେ ଆସିବ? ଏପଟେ ରାସ୍ତା ଅଛି, ଯିବୁ କି? ସିଏ ବି ଯିବ। ଓଇ, bye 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 bye. ହଁ, ଏପଟେ ଯାଇକି ରାଇଟ୍ ବୁଲିବୁ। ଆଉ ମମିଙ୍କ ଦେହ ତ ଆହୁରି ଭଲ ଲାଗୁନି, ବହୁତ ଜ୍ୱର ଜ୍ୱର ଲାଗୁଛି ଆହୁରି। ପୁରା ଘର ଖାଲି ଖାଲି ହେଇଗଲା, ସମସ୍ତେ ପଳେଇଲେଣି। କ'ଣ ଅମୃତାଞ୍ଜନ ଲଗେଇଛ ନା କ'ଣ ଲଗେଇଛ? ଏମିତି ପୁରା ଦେଖାଯାଉଛି ପୁରା।
ଆଖିରୁ ପାଣି।
ପାଣି ବାହାରୁଛି? ତାହେଲେ କାଲି ଯାଅନି ନହେଲେ ମୁଁ ନେଇକି ଛାଡ଼ିବି ନା କ'ଣ କରିବା?
ନାଇଁ ନାଇଁ, ଇଆଡ଼େ ତ ଘର ଚଳିବନି ଆଉ ଏତେ କଣ।
କେମିତି ତାହେଲେ ହବ ଆଉ କାଲି ରନ୍ଧା ବଢ଼ା କେମିତି ହବ ତାହେଲେ?
ଭାତ ରନ୍ଧା ହେଇଛି, କଣ ତରକାରୀ କିଣି ଆଣି ହନ୍ତା, ପନିର ଟିକେ ହୋଟେଲ।
ବହୁତ ବିଜାର ଚାଲିଛି, କେମିତି ଟାଇମ୍ ପଳେଇଲେ। ମମିଙ୍କ ଦେହ ଖରାପ ଚାଲିଛି, ଇଆଡ଼େ ରୋଷେଇବାସ କେମିତି ହବ, କ'ଣ ହବ, ସବୁ ଟେନସନ୍ ଲାଗିଛି।
ତରକାରୀ ହୋଟେଲ କିଣି ଆଣି।
ହଁ, ହୋଟେଲରେ କିଣି ଆଣି ଖାଇବାକୁ ପଡ଼ିବ ଏତେ ଦିନ ପର୍ଯ୍ୟନ୍ତ। ଏଇ ଟାଇମ୍ରେ ବାବା ପାଖରେ ଥିଲେ ଭଲ ହେଇଥାନ୍ତା, ବଟ୍ ବାବା ଆସିପାରିବେନି, ବହୁତ ଛୁଟି ନାହିଁ ତାଙ୍କର। ଆଉ ମମିଙ୍କୁ ଆଜି ବି ଅଫିସ୍ ନେଇପାରିଲେନି ମୁଁ, ମାନେ ମୁଁ ନେବି କହୁଥିଲି, ମନା କଲେ। କ'ଣ କିଛି ବୁଝା ହବନି, କେମିତି ହବ କାଲି ରୋଷେଇବାସ, ସକାଳର ରାତିର ଅଫିସ୍ କେମିତି ହବ, କ'ଣ ହବ, କିଛି ବୁଝା ହବନି। ତ କ'ଣ କରିବା? ଆଜି ତ ଚାଲିଛି ପାକିସ୍ତାନର ମ୍ୟାଚ୍। ପାକିସ୍ତାନ ଆଜି ମାନେ ଜିତିଗଲା ବୋଲେ ଇଣ୍ଡିଆ ହାତରେ ଫାଇଟିଂ ହବ।
ଜିତିଗଲା ହେଲେ ରବିବାର।
ଇଣ୍ଡିଆ ଭର୍ସେସ୍ ଏ ପାକିସ୍ତାନ ଆଉ ଥରେ। ତ ବହୁତ ମଜା ଲାଗିବ ଆଉ ଦେଖିବା ପାଇଁ। ତ ଆମେ ପ୍ରେ କରୁଛୁ କି ପାକିସ୍ତାନ ଆଜି ଜିତିଯାଉ, ମଜା ଲାଗେ ଦେଖିବା ପାଇଁ ନା ସେ ଫାଇନାଲ। ତ ଆଜିର ବ୍ଲଗ କରୁଛୁ ଏଇଠି। ମମିଙ୍କ ଦେହ ବହୁତ ସିରିୟସ୍ ଅଛି, କାଲି କେମିତି ରୋଷେଇବାସ ହବ କିଛି ଜଣା ନାହିଁ। ତ ଦେଖିବା କ'ଣ ହଉଛି, ମତେ କିଛି ବୁଝା ହବନି। କାଲି ରୋଷେଇବାସ କ'ଣ କରିବାର ଅଛି, ରାତିରେ ବି ରୋଷେଇବାସ କରିବାର ଅଛି। ମମି କହିଲେ କି କ'ଣ କିଣି ଧରି ଆସିବା, ଭାତ ତ ଅଛି କାଲି ଆଜିର, କାଲି ଖାଇଦେବା ସେଇଟାକୁ।
ସେଇଟା
ତ ଆଜିର ବ୍ଲଗ କରୁଛୁ ଏଇଠି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଣି ଥରେ ଦେଖା ହବ ଆପଣଙ୍କ ଆଗାମୀ ଭିଡ଼ିଓରେ। ख्याल रखिए और बाय बाय।
Bye bye.